କଳାହାଣ୍ଡିର ଉଦୀୟମାନ କ୍ରିକେଟ କମେଣ୍ଟେଟର ଶାଶ୍ବତ ପଣ୍ଡା। କଳାହାଣ୍ଡି ଜିଲ୍ଲା ଭଳି ଛୋଟ ଆଦିବାସୀ ବହୁଳ ଅଞ୍ଚଳ କଲମପୁର ବ୍ଲକ ଅଧୀନରେ ଥିବା ହାରାମାଲ ଗ୍ରାମର ପିତା ବିଭୂତିଭୂଷଣ ପଣ୍ଡା ଓ ସୁଜାତା ପଣ୍ଡାଙ୍କ ପୁଅ ତଥା ଉଦୀୟମାନ କ୍ରିକେଟ କମେଣ୍ଟେଟର ଶାଶ୍ବତ ପଣ୍ଡା ଏବେ କଳାହାଣ୍ଡି ଜିଲ୍ଲା ପାଇଁ ଗର୍ବ ଓ ଗୌରବ ପାଲଟିଛନ୍ତି। ପ୍ରଥମେ ନିଜ ଅଞ୍ଚଳର ପ୍ରତ୍ୟେକ କ୍ରିକେଟ ଖେଳରେ ସାଧାରଣ କମେଣ୍ଟେଟର ଭାବେ ଧାରା ବିବରଣୀ ପ୍ରଦାନ କରୁଥିଲେ ଓ ପରେ ଧୀରେ ଧୀରେ ଭବାନୀପାଟଣାରେ ଜିଲ୍ଲାସ୍ତରୀୟ କ୍ରିକେଟ ଖେଳରେ ଧାରା ବିବରଣୀ କରିଥିଲେ। 2020 ମସିହାରେ ଭୁବନେଶ୍ୱର ସ୍ଥିତ କିଟ୍ କ୍ରିକେଟ ଷ୍ଟାଡିୟମରେ ଏକ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟରେ କମେଣ୍ଟ୍ରି କଲାପରେ ନିଜ ଅଞ୍ଚଳର ଲୋକେ ଶାଶ୍ବତ ପଣ୍ଡା ପ୍ରତିଭା ଦେଖି ବହୁତ ପ୍ରଶଂସା କରୁଛନ୍ତି। ବର୍ତ୍ତମାନ ଶାଶ୍ବତ ଓଡ଼ିଶାରୁ ବାହାର ରାଜ୍ୟକୁ ମଧ୍ୟ ଯାଇ କମେଣ୍ଟ୍ରି କରିବାର ସୁଯୋଗ ପାଇଛନ୍ତି। 21 ବର୍ଷୀୟ ଶାଶ୍ବତ ଏବେ ଆନ୍ତର୍ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟସ୍ତରୀୟ କ୍ରିକେଟ ଖେଳର କମେଣ୍ଟର ଭାବରେ ବେଶ୍ ଜଣାଶୁଣା। ଶାଶ୍ବତ ଭବାନୀପାଟଣା ନବଦୁର୍ଗା କ୍ରିକେଟ କ୍ଲବରେ କମେଣ୍ଟ୍ରି ଅଭ୍ୟାସ କରୁଥିବା ବେଳେ ଚଳିତ ମାସ ମାର୍ଚ୍ଚ ମାସରେ କର୍ଣ୍ଣାଟକର ଏକ କ୍ରିକେଟ ଖେଳରେ କମେଣ୍ଟ୍ରି କରିବା ସୁଯୋଗ ମିଳିଛି ବୋଲି ଶାଶ୍ବତ ସୂଚନା ଦେଇଛନ୍ତି। ତେବେ କଲମପୁର ଅଞ୍ଚଳରେ ଏଭଳି ଉଦୀୟମାନ ଯୁବକକୁ ପାଇ ବେଶ୍ ଖୁସି ବ୍ୟକ୍ତ କରୁଛନ୍ତି ଅଞ୍ଚଳବାସୀ। ଏଭଳି ସୁଯୋଗ, ଏମିତି ସୁଯୋଗ ମିଳେ ତେବେ କମେଣ୍ଟ୍ରି କରିବା ଅଭ୍ୟାସ ଜାରି ରହିବ ବୋଲି ଜାତୀୟ ସ୍ତରର ଏକ ଭଲ କମେଣ୍ଟର ହେବା ପାଇଁ ତାଙ୍କ ଲକ୍ଷ୍ୟ ରହିଛି ବୋଲି ଶାଶ୍ବତ ପଣ୍ଡା ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
उड़ीसा क्रिकेट एसोसिएशन और जी हाँ, आज ये फाइनल मुकाबला लाइमलाइट कॉर्पोरेट क्रिकेट लीग 2020 और T20 का ये मुकाबला 2024, एक नया सीजन, लेकिन भैया आज है।
ହଁ, ଶାଶ୍ବତ କୁମାର ପଣ୍ଡା। ମୁଁ ହାରାମାଲରୁ, କଲମପୁର ବ୍ଲକ ଅନ୍ତର୍ଗତ କଳାହାଣ୍ଡି ଜିଲ୍ଲାର। ଆଉ ମୁଁ କ୍ରିକେଟକେ ବହୁତ ସାରା ଇମ୍ପୋର୍ଟାଣ୍ଟ ଦେସି। ମୁଇଁ ଆମର ଗାଁ ହାଇସ୍କୁଲରେ ମୁଇଁ ପାଠ ପଢ଼ୁଥିଲି, 10th ମୋର ପାସ୍ ଆଉଟ୍। ଆଉ ଷ୍ଟାର୍ଟିଂ କହିବାକୁ ଗଲେ ମୁଇଁ ଆଗ କ୍ରିକେଟ ଖେଲୁଥିଲି। ଆଉ କ୍ରିକେଟ ଖେଲୁଥିଲି ଫାର୍ଷ୍ଟ। ପ୍ରଥମରେ ମୋର କମେଣ୍ଟ୍ରି ଲାଇନ୍ରେ ଏତେ ଇଣ୍ଟରେଷ୍ଟ ନଥିଲା। ପରେ ପରେ ମୁଁ ଯେତେବେଳେ ଦେଖିଲି କମେଣ୍ଟ୍ରି ସବୁ, କ୍ରିକେଟ ଆଉ ଖେଳିଲିନି। ଆଗକୁ ମାନେ ଫୋକସ୍ ରହିଲା କମେଣ୍ଟ୍ରି ଉପରେ। ତ ଫାର୍ଷ୍ଟ ମୁଁ ଭିଲେଜ୍ ଲେଭେଲର ନର୍ମାଲି ଟୁର୍ଣ୍ଣାମେଣ୍ଟ ସବୁ କମେଣ୍ଟ୍ରି କଲି। ଦେନ୍ ମୁଁ ଆଗକୁ ଭବାନୀପାଟଣା ସବୁ ନର୍ମାଲ୍ ଟୁର୍ଣ୍ଣାମେଣ୍ଟ ସବୁ କମେଣ୍ଟ୍ରି କଲି। ପରେ ପରେ ମୁଁ ଷ୍ଟେଟ୍ ଲେଭେଲ୍ ଯେତେବେଳେ ଗଲି, ଷ୍ଟେଟ୍ ଲେଭେଲ୍ ଯିବା ଆଗରୁ ବି ନର୍ମାଲ୍ ବହୁତ ସାରା ଟୁର୍ଣ୍ଣାମେଣ୍ଟ କରିଛି। ଲାଇକ୍ ଯେମିତି କିଟ୍ କ୍ରିକେଟ ଗ୍ରାଉଣ୍ଡରେ 2022, 2020ରେ ମୁଁ ଫାର୍ଷ୍ଟ ଟାଇମ୍ କମେଣ୍ଟ୍ରି କରିଥିଲି। ସେଥିରେ ଲୋକମାନେ ଦେଖିଥିଲେ, ବହୁତ ଖୁସି ହେଇଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ। ସେମାନଙ୍କୁ ବି ମଧ୍ୟ ଧନ୍ୟବାଦ, ଯିଏକି ମାନେ not easy, village ଲେଭେଲରେ ଯାଇକି ଷ୍ଟେଟ୍ ଲେଭେଲ୍ ଯାଏଁ ପରଫର୍ମ କରିବା ଏତେ ସହଜ କଥା ନୁହଁ। ତ ସମସ୍ତଙ୍କର ଭଲ ପାଇବା, ଆଶୀର୍ବାଦ ଦ୍ୱାରା ମୁଁ ଆଗକୁ ବଢ଼ିଛି। ମୁଁ ଚେଷ୍ଟା କରିବି କି ଆଗକୁ ଏମିତି ମାନେ ବହୁତ ସାରା ମୋର ପରଫର୍ମ କରିବି। ଟିଭି କମେଣ୍ଟ୍ରି ହେଉଛି ମୋର ଏମ୍। ଆଉ ଗୋଟେ ମେସେଜ୍, ଛୋଟିଆ ମେସେଜ୍ ରଖୁଛି, ଖାସ୍ କରି ମାନେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ହଉ କିମ୍ବା ଓଡ଼ିଶାର ଯେଉଁମାନେ କି ପ୍ରଫେସନାଲ୍ ନେଉନାହାନ୍ତି କମେଣ୍ଟ୍ରିକୁ। ଆଜିକାଲି ଗୋଟେ ଚେୟାର ଗାର୍ଲ ଆସିଲା କିମ୍ବା ଗୋଟେ ନର୍ମାଲି ଡିଜେ ଆସୁଛି, ସେମାନଙ୍କୁ ଯେଉଁ ଫାଇନାନ୍ସିଆଲ ଲେଭେଲରେ ଦେଖୁଛନ୍ତି, ତ କମେଣ୍ଟେଟରକୁ ବି ସେ ଲେଭେଲରେ ଦେଖିବା କଥା। ଆମର ଓସିସିର ପୁରା ଟିମ୍ ଅଛି, ଓଡ଼ିଶା କ୍ରିକେଟ କମେଣ୍ଟେଟର। ଆମର ସିନିୟର ମାନେ ବି ଅଛନ୍ତି, ଯେଉଁମାନେ କି ଆଇପିଏଲ୍ ଫାଇନ୍ କୋଡ଼ କରିସାରିଛନ୍ତି। ଆଉ ଅପକମିଂ ମୋର ଯେଉଁ ଟୁର୍ ରହୁଛି 15, 16, 17, ମୁଁ ଗୋଆରେ ସିଲେକ୍ଟ ହେଇଛି।
ମୋ ନାଁ ସୁଜାତା ପଣ୍ଡା। ତ ବହୁତ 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 ଖୁସି ଲାଗୁଛି। ସେ ଛୋଟ ଦିନ ତାର ଅଭ୍ୟାସ ବୋଲେ କ'ଣ, ଛୋଟ ଦିନର ତାର ଆଶା ଥିଲା, ସେଇଟା ପୂରଣ ହେଇପାରିଲା। ସେଥିଲାଗି ବହୁତ ବହୁତ ଖୁସି ଲାଗିଲା। ଆଉ ତାର ହବି ସେଇଟା ଏକା, ଛୋଟ ପିଲାଟେ ଦିନରୁ ତାର ହବି ଥିଲା ସେଇଟା।
ଭାଇ ଆଗକୁ କ'ଣ କରିବେ ବୋଲି ଚାହୁଁଛନ୍ତି?
ଆଗକୁ ଇଣ୍ଟରନ୍ୟାସନାଲ୍ ଲେବୁଲକୁ ଯିବା ପାଇଁ ତାର ଆଶା ଅଛି। ମୋର ବି ଆଶୀର୍ବାଦ ଅଛି, ଭଗବାନଙ୍କର ବି ଆଶୀର୍ବାଦ, ସେ ଯାଇପାରିବ ସେଠିକୁ, ମୋର ବିଶ୍ୱାସ ଅଛି।
आज ये अंतिम घड़ी है, अंतिम मुकाबला, ये फाइनल मुकाबला।
କଳାହାଣ୍ଡି ଜିଲ୍ଲା କଲମପୁରରୁ ଶରତଚନ୍ଦ୍ର ସୋନାନୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
स्टेडियम है ये रेलवे क्रिकेट ग्राउंड, ये हरियाली।